ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଡାଡୁଲୁ ଭାଇ ତିରଙ୍ଗା ପରିବାରର ଜଣେ ସଦସ୍ୟ ବର୍ତ୍ତମାନ ଆମ ତରଙ୍ଗରେ ତାଙ୍କ ଆଜି ଭଉଣୀଙ୍କର ପୁତ୍ରର ଭଣଜାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବରେ ଯୋଗଦାନ ଦେଇଛନ୍ତି ସେଇ ଡାଡୁଲୁ ଭାଇ। ଆପଣମାନେ ଦେଖିପାରୁଥିବେ, ସମସ୍ତ ଟିମ୍ର ସଦସ୍ୟମାନେ ଆମର ଅଛନ୍ତି।
ଏଇଟା
ଟିକେ ଲାଗିକି ଖାଲି ରହୁନୁ ଏ କାହ୍ନା, ଏଠି ଖାଲି ଲାଗିକି ରହୁନୁ ଟିକେ। ଆପଣମାନେ ଦେଖୁଥିବେ ଦୁଇ ଦୁଇଟି ରାମ, ଲୁଣି ସାହିର ସୁପର ଷ୍ଟାର ଦୁଇଟା କଳାକାର ଆଉ ରାମ ଅଭିନୟ କରୁଥିବା ସେଇ କାହ୍ନା ଭାଇ ଏବଂ ଡାଡୁଲ ଭାଇ। ଆପଣମାନଙ୍କ ପାଖରେ ଆଜି ମନୋଜ ଭାଇ ଗୋଟେ ଯୋଡ଼ି ପହଞ୍ଚେଇବ। ଆଉ ଦୁଇଟି ରାମ ଆଜି ପୁରା ସୁନ୍ଦର ଦୃଶ୍ୟ ଏଇ କୃଷ୍ଣ ପ୍ରସାଦରେ ନାଟକ ଚାଲିଛି ଆମର, ଦେଖିପାରୁଥିବେ।
ଏ ମହାନ୍ତି, ଇଆଡ଼େ ଦିଅ, ଇଆଡ଼େ ଦିଅ। ଏଇଟା
ଭାଇ ଭଣଜାଙ୍କର ଆଜି ଜନ୍ମଦିନ। କୃଷ୍ଣ ପ୍ରସାଦ ଯେଉଁଠି ରାମ ନାଟକର ଖଣି ଦୁଇ ଦୁଇଟି ପାର୍ଟି ଏଠି ଅଛି ଏଇ ଗ୍ରାମରେ, ଇଟାମାଟି ପାଖ କୃଷ୍ଣ ପ୍ରସାଦ। ତ ବାବୁ ଭାଇ ଆମ ତରଙ୍ଗ ପରିବାରର ଜଣେ କଳାକାର, ତାଙ୍କ ଭଣଜାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବରେ ଆଜି ଭୋଜି ଭାଙ୍ଗ ମାହୋଲ ସବୁକିଛି ଚାଲିଥିଲା। ଦର୍ଶକମାନଙ୍କର ଭିଡ଼ ଥିଲା ବହୁତ। ତ ରାମ ଜନ୍ମ ନାଟକଟି ପରିବେଷଣ ହେଉଛି। କାଲିର ନାଟକ ତ ଲବକୁଶ ଜନ୍ମ ନାଟକ, ତ ଆପଣମାନେ ଦେଖିବେ।
ହେ ମମାରବ୍ଧ କର୍ମ କର୍ମଦାୟକ ଦେବାଧିଦେବ ମହାପ୍ରଭୁ ସଦାଶିବ, ଆଉ କେତେ ଦିନ ଜାଣିବ ତୁମ ଦୁଶ୍ଚିନ୍ତା ଅନଳେ? ତୁମ ଧନୁର ଭଗ୍ନ ପର ରଖିଛି ବୋଲି ସତେ କଣ କୋପ ଦୃଷ୍ଟି କରିଛ ମିଥକ?
ଦେଖନ୍ତୁ, ରାଜାମାନଙ୍କର ସ୍ୱୟଂବର ହେବ। ସ୍ୱୟଂବର ସ୍ଥଳରେ ବର୍ତ୍ତମାନ ସମସ୍ତଙ୍କର ଗେଟଅପ୍ ଚାଲିଛି ଗ୍ରୀନ୍ ହଲରେ କୃଷ୍ଣ ପ୍ରସାଦ ଗ୍ରାମରେ।
ଏଥିପାଇଁ ମୁଁ ଦୋଷୀ ନୁହେଁ ପ୍ରଭୁ। ଏ ଆଦେଶ ତ ମୁନି ଋଷିମାନଙ୍କର, ମୁନି ତମକ ରାଜର୍ଷି ଜନକ।
ତ ଏପଟେ ସୁଗୁଡ଼ା ନାଉରୀରେ ଯାଇଥିଲା ଆମର। ଦେଖନ୍ତୁ ନାଉରୀ ଗେଟଅପ୍
ମିଥିଳାଧିପତି ରାଜର୍ଷି ଜନକଙ୍କର ଜୟ ହେଉ। ପ୍ରଣାମ ବ୍ରହ୍ମର୍ଷି, ଧନ୍ୟ ହେଲା ମନ ପ୍ରାଣ ମୋର। ଆପଣଙ୍କ ପଦରଜ ପଡ଼ିଲା ମୋ ରାଜପ୍ରାସାଦରେ।
ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ରାଜା ମହାରାଜାମାନଙ୍କର ସବୁ ବିରାଜମାନ ବର୍ତ୍ତମାନ ଗେଟଅପ୍ ଚାଲିଛି।
କୁହନ୍ତୁ ବ୍ରହ୍ମର୍ଷି, ଏ ଦୁଇ ବରଙ୍କର କାହାର ନନ୍ଦନ?
ଏବେ ହେଉଛନ୍ତି ଆମର ବଡ଼ ରାଜା, ତ ବାଙ୍ଗର ରାଜା, ତ ରାଜା ବର୍ତ୍ତମାନ ଗେଟ ରାଜା ମାନଙ୍କର ସ୍ୱୟଂବରକୁ ସୀତାଙ୍କୁ ବାହା ହେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ।
ରାଜାଙ୍କୁ ପଚାରିବା, ମହାରାଜ, ଆଜି ଆପଣ ସୀତାଙ୍କୁ ବାହା ହେବା ପାଇଁ ଧନୁ ଭାଗିବାକୁ ଯିବେ, କେତେ ଏକ୍ସାଇଟେଡ୍ ଅଛ, କେତେ ମାହୁଲ ଅଛ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଅଯୋଧ୍ୟା ନରେଶ ଦଶରଥ ଥରେ ଜନ୍ମିଛନ୍ତି ପୁତ୍ର ଦୁଇଏ ରାଜନ, ପୁଣି ଦୁହେଁ ବେନି ଭ୍ରାତ ସେହି ପରି ତାଙ୍କ ଚାରି ସୁତରେ ରାଜନ, ପୁଣି ଦୁହେଁ ବେନି ଭ୍ରାତ।
କୋଟି କୋଟି ଦର୍ଶକଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଯାତ୍ରା ତରଙ୍ଗର ଗୋଟେ ଛୋଟ କଳାକାର, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଜି ତ ଆମର କୃଷ୍ଣ ପ୍ରସାଦରେ ନାଟକ ପରିବେଷଣ ହେଉଛି, ରାମ ଜନ୍ମ ନାଟକ। ଏବେ ତ ନାଟକ ଶେଷ କାର୍ଯ୍ୟ ହେଲାଣି, ଏବେ ସ୍ୱୟଂବର ସିନ୍ ଚାଲିବ। ଆମେ ରାଜାମାନେ ସବୁ ଯିବୁ ସୀତାଙ୍କୁ ବାହାକୁ, ହେଲେ ଧନୁ ଭାଙ୍ଗି ପାରିବୁ ନାହିଁ। ସ୍ୱୟଂ ରାମଚନ୍ଦ୍ର ଧନୁ ଭାଙ୍ଗିକି ସୀତାଙ୍କୁ ବାହା ହେବେ, ଆଉ ପ୍ରଥମେ ପରଶୁରାମ ଦୀପ କର୍ମ ଖଣ୍ଡନ କରିବେ। ସେଇଠି ଆମର ନାଟକଟା ଶେଷ ହବ।
ଜାଗ କରୁଥିଲି ଦିବ୍ୟ ମୁନି ତାର
ଆଉ ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଆମ ଦର୍ଶକମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମ ସାଥ ସାଥ ରୁହନ୍ତୁ।
ଏପଟେ ଦେଖୁଥିବେ ଆପଣମାନେ ନିଶ୍ଚୟ ଆମର ଟିମ୍ର କଳାକାରମାନଙ୍କୁ।
ବିଷ ପକାଇ ଜାଗ କଲେ ଭଗ୍ନ ଅଳତାରେ ରୁଚି ରାଶି ହେ ରାଜନ, ହୋଇଲା ଗରିବ ଅଯୋଧ୍ୟାକୁ
ବର୍ତ୍ତମାନ ଆଉ ଜଣେ ରାଜା ସୀତାଙ୍କୁ ବାହା ହେବା ପାଇଁ ବର୍ତ୍ତମାନ ନିଶ ଲଗେଇକି ବାହାରିଲେଣି, ସେଇ ସୁର ଦାଦା ରାଜା ମହାରାଜ ବାବୁ।
ରାଜନ ହୋଇଲା
ତ ଆପଣମାନେ କେତେ ଖୁସି ଅଛନ୍ତି ସୀତାଙ୍କୁ ବାହା ହେବା ପାଇଁ? ସେ ଟିକେ ଲାଜକୁରା ରାଜା ଆମ ତରଙ୍ଗର, ଲାଜ କରୁଛନ୍ତି। ସୀତାଙ୍କୁ ବାହା ହେବା ପାଇଁ ଇଚ୍ଛା ଅଛି, ହେଲେ ଲାଜରେ କିଛି କହିପାରୁନାହାନ୍ତି।
ଭ୍ରାତ ତାର ସୁବାହୁ ମାରି କଲେ।
କେବଳ ଶୋଇବା ପାଇଁ ଆଉଛି ସବୁବେଳେ। ଦେଖନ୍ତୁ,
ସ୍ୱୟଂବର ସେ ଦେଖିବେ, ଆଦେଶ ଦେଲେ ଧନୁ ଭାଙ୍ଗିବେ ରାଜନ, ସ୍ୱୟଂବର ସେ ଦେଖିବେ। ତୁମେ କଣ କହୁଛ ବ୍ରହ୍ମର୍ଷି? ରାଜା ଦଶରଥଙ୍କର ପୁତ୍ର ଏ ଦୁଇ ବାଳକ। ଯେଣୁ ବୃଦ୍ଧ ରାଜା ଦଶରଥ, ବାଳକ ଅଟନ୍ତି ତାଙ୍କ ଚାରି ପୁତ୍ର।
ଇଏ ହେଉଛି ସେଇ କୃଷ୍ଣପ୍ରସାଦ ଗ୍ରାମ, ଯୋଉଠି ରାମ ନାଟକ, କୃଷ୍ଣପ୍ରସାଦ ରାମ ନାଟକ ଇଟାମାଟି ପାଖ ଏ ଗ୍ରାମ।
ସେଥିପାଇଁ ସ୍ୱୟଂବର ଦେଲେ ନାହିଁ ନିମନ୍ତ୍ରଣ। ସ୍ୱୟଂବର ଆଣି ଉତ୍ତମ କାର୍ଯ୍ୟ କରିଛ ବ୍ରହ୍ମର୍ଷି।
ତ ଦୁଇ ଦୁଇଟି ପାର୍ଟି ଏଠି ଚାଲିଥିଲା, ଗୋଟେ ପାର୍ଟି ଏବେ ଚାଲିଛି।
ଦର୍ଶନ କରିଲ, ଧନୁ ଭଗ୍ନ କଲ। ଖାଲି ଦେଖିବା ପାଇଁ ନୁହେଁ ରାଜା, ବ୍ରହ୍ମର୍ଷି, ଆଦେଶ ଦେଲେ ଶ୍ରୀରାମ ଧନୁ ଭାଙ୍ଗିବା ପାଇଁ ମଧ୍ୟ ହୋଇବେ ସକ୍ଷମ।
ଦେଖନ୍ତୁ ଗ୍ରାମଟି, ନାଟକ ତାପରେ ହେଉଛି ପୁରା ଗାଁର ଦୃଶ୍ୟ।
ବ୍ରହ୍ମର୍ଷି, ରାଜର୍ଷି, ତେବେ ଆସନ୍ତୁ ବ୍ରହ୍ମର୍ଷି, କରିବେ ବିଶ୍ରାମ, ଆସନ୍ତୁ। ଚାଲନ୍ତୁ ରାଜର୍ଷି।
2:30।
ଦୂତ ଆଜ୍ଞା, ସୁସଜ୍ଜିତ କରି ରଖିଛ ତ ସ୍ୱୟଂବର ସ୍ଥଳ?
ଦେଖନ୍ତୁ, ବର୍ତ୍ତମାନ ଆମର କଳାକାରମାନେ ପୁରା ଆଗେଇ ଯାଇଛନ୍ତି ନିଜ ନିଜ କାମରେ।
ସେ ତ ପ୍ରସ୍ତୁତ ଅଛନ୍ତି ପ୍ରଭୁ। ରାଜାମାନେ ସ୍ୱୟଂବରକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ତେବେ ଯାଅ ଦୂତ, ରାଜାମାନଙ୍କୁ ଆଣି ଆସନେ ବସାଅ। ଯାଅ ଦୂତ। ଯଥାଜ୍ଞା ମୁନିଆ।
ଏ ବାଲ୍ଟି ରାଜା ଦେଖନ୍ତୁ, ବାଲ୍ଟି ରାଜା ବର୍ତ୍ତମାନ ବାଲ୍ଟି ଧରିକି ଯାଉଛନ୍ତି। ଆପଣମାନେ ଦେଖି ମାଳ ତ ଆପଣମାନେ ଦେଖିପାରୁଥିବେ, ଯୋଡ଼େ ଯୋଡ଼େ ମାଳ, ତାଙ୍କ ବେକରେ ଗୋଟେ ମାଳ ଆଉ ସେ ତାଙ୍କ ଗୋଟେ ମାଳ, ଯୋଡ଼ିଏ ମାଳ ଧରିଛନ୍ତି ଆମର ଟେଙ୍ଗୁ ରାଜା।
ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା ପ୍ରଣାମ ଆଜ୍ଞା।
ଦୂତ କଣ କହୁଛ?
ହଁ ଆଜ୍ଞା, ନିଶା ନିଶ ରଖିଛ?
ନିଶ ଭଲ ଲାଗୁନି
ହଁ ହଁ, ନିଶ ନିଶ କାହା ଗାଁରେ ନଥିବ ନିଶ। ଆଜ୍ଞା, ଆପଣ କୋଉଠୁ ଆସିଲ?
ଦୂତ। ମଗଧ ଦେଶରୁ।
କୋଉଠୁ?
ମଗଧ।
ମଗଧରୁ ଆସିଛ?
ହଁ।
କୋଉଥିରେ ଗଧରେ ଆସିଲ?
ହଁ।
ହଁ, ଗଧ କାହିଁ?
ଗଧ ଦେଖିପାରୁନ, ଏଇ ଥୁଆ ହେଇଛି।
ହଁ, ଗଧ ଥୁଆ ହେଇଛି।
ହଁ।
ଗଧ ଥୁଆ ହୁଏ। ଦେଖନ୍ତୁ।